ଭୁବନେଶ୍ୱର ଆକାଶରେ ବାୟୁବୀରଙ୍କ ଶୌର୍ଯ୍ୟ ପ୍ରଦର୍ଶନ। କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆ ଉପରେ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଏୟାର ଶୋ। 9ଟି ହକ୍ ବିମାନ ଦୁଃସାହସିକ ସମରକଳା। ଉପସ୍ଥିତ ଥିଲେ ରାଜ୍ୟପାଳ। ସୂର୍ଯ୍ୟକିରଣ ଶୋ ଦେଖିଲେ ହଜାର ହଜାର ଲୋକ।
ବଲାଙ୍ଗୀର କଣ୍ଟାବାଞ୍ଝି ସହରର ଏକ ଲଜ୍ରୁ 80 ଲକ୍ଷ ଟଙ୍କା ଜବତ। ବାହାର ରାଜ୍ୟର 7 ବ୍ୟକ୍ତିଙ୍କୁ ଅଟକ ରଖିଲା ପୋଲିସ। ଦାଦନ ଚାଲାଣ ପାଇଁ ଆସିଥିବା ସନ୍ଦେହ। ପୋଲିସର ତନାଘନା ଜାରି।
ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ନେତାଙ୍କ ସହିତ କରିବା ଆଲୋଚନା। ଉଜବେକିସ୍ତାନର ସମରକନ୍ଦରେ ହେଉଛି ବୈଠକ। ଚୀନ ଓ ରୁଷ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ଉପରେ ନଜର।
2023ରେ ଦେଶରେ ଚାଲିବ ହାଇଡ୍ରୋଜେନ୍ ପାୱାର୍ଡ ଟ୍ରେନ୍। ସମସ୍ତ ବ୍ୟବସ୍ଥା ଶେଷ ହୋଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ନିର୍ମାଣ ହେଉଛି ଟ୍ରେନ୍।
ଆସନ୍ତାକାଲି ନାମିବିଆରୁ ଭାରତ ଆସିବେ 8 ଚିତା। ଭାରତ ଆସିବାକୁ ଥିବା ଚିତାର ଆସିଲା ଫାଷ୍ଟ ଲୁକ୍। ଚାର୍ଟର କାର୍ଗୋ ଫ୍ଲାଇଟ୍ରେ ଅଣାଯାଇ ଗ୍ୱାଲିୟରରେ କରିବ ଲ୍ୟାଣ୍ଡ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କକୁ ନିଆଯିବାର ସୂଚନା।
ମହଙ୍ଗା ପଡ଼ିଲା ଟ୍ରେନ୍ରୁ ମୋବାଇଲ ଲୁଟ୍। ଚଳନ୍ତା ଟ୍ରେନ୍ରୁ ଝାମ୍ପି ନେଉଥିଲେ ମୋବାଇଲ, ଧରିଦେଲେ ଯାତ୍ରୀ। ଟ୍ରେନ୍ର ଝରକାରେ 10 କିଲୋମିଟର ଝୁଲି ରହିଲେ ଅଭିଯୁକ୍ତ। ବିହାର ବେଗୁସରାଇର ଭାଇରାଲ ଭିଡିଓକୁ ନେଇ ଜୋରଦାର ଚର୍ଚ୍ଚା।
ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ସଜେଇ ହେଉଛି ସିଲଭର ସିଟି କଟକ। ବିଭିନ୍ନ ପୂଜା କମିଟି ପକ୍ଷରୁ ଆରମ୍ଭ ହେଲାଣି ପ୍ରସ୍ତୁତି। 2 ବର୍ଷ ପରେ ପୁଣି କଟକରେ ଦିଶିବ ବଡ଼ ବଡ଼ ତୋରଣ ସହିତ ଆକର୍ଷଣୀୟ ଆଲୋକସଜ୍ଜା।